ଜୀବଭୂତ ସନାତନ ମନଷଷ୍ଠାଣି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ତେଣୁକରି ଏଠାରେ କହିଲେ ଜୀବ ହେଉଛି ଭୂତ ପ୍ରକୃତି ତ୍ରିଗୁଣରୁ ଉର୍ଦ୍ଧ୍ୱରେ ସେ ରହେ, ତାର ଗତି ହେଉଛି ଉର୍ଦ୍ଧ୍ୱ ଗତି କାର ଜୀବର। ତଥାପି ବହିରଙ୍ଗା ଶକ୍ତି ବା ମାୟା ଶକ୍ତି ଯୋଗୁଁ ନିଜକୁ ସେ ପ୍ରାକୃତ ବା ପଦାର୍ଥ ଜାତ ବୋଲି ମନେ କରେ। ସେ ମାୟା ଶକ୍ତି ଯୋଗୁଁ ବହିରଙ୍ଗା ଶକ୍ତିରେ ଯେତେବେଳେ ଜୀବ ଆଚ୍ଛାଦିତ ହୋଇଯାଏ, ସେ ସମୟରେ ସେ ନିଜକୁ ମାନେ ପ୍ରାକୃତ ପଦାର୍ଥ ବୋଲି ନିଜକୁ ସେ ବିଚାର କରେ। ସେ ହେଉଛି ଅପ୍ରାକୃତ। କିଏ? ଜୀବଭୂତ ମହାବାହୁ ଜୟଧ୍ୟନ ଧାର୍ଯ୍ୟତେ ଜଗତ ଅପରେୟ ମିତସ୍ତନ୍ୟା ପ୍ରକୃତି ବିଧି ମେ ପରା। ଜୀବଭୂତ ମହାବାହୁ, ଏ ଜୀବ ହେଉଛି ଭଗବାନଙ୍କର ଅଂଶ। ଯେପରି ସୂର୍ଯ୍ୟଙ୍କର କିରଣ, ସୂର୍ଯ୍ୟଙ୍କର କିରଣର ଛଟାଟା ହେଉଛି ମଧ୍ୟ ସୂର୍ଯ୍ୟଙ୍କର କିରଣ, ସେହିପରି ସୂର୍ଯ୍ୟଙ୍କ କିରଣରେ ମଧ୍ୟ କିଛି ରହିଛି, ଶକ୍ତି ମଧ୍ୟ ରହିଛି। ତେଣୁକରି ଜୀବ ପାଖରେ ମଧ୍ୟ ଭଗବାନଙ୍କର ଶକ୍ତି ମଧ୍ୟ କିଛି ରହିଛି। ତେଣୁକରି ସେ ହେଉଛି ମଧ୍ୟ ଅପ୍ରାକୃତ ଜଗତର ଜୀବଭୂତ ମହାବାହୁ। ତେଣୁକରି ସେ କ'ଣ କରେ, ନିଜକୁ ମାୟା ଶକ୍ତି ବା ବହିରଙ୍ଗା ଶକ୍ତିରେ ଯେତେବେଳେ ଆଚ୍ଛାଦିତ ହୋଇଯାଏ, ସେ ପ୍ରାକୃତ ବା ପଦାର୍ଥ ବୋଲି ସେ ନିଜକୁ ମନେ କରେ। ଜଣକୁ ପଚାରିବ, ତମେ କାହିଁ ତିଳ କରୁନ, ମାଳା କରୁନ, ମୋ ଦ୍ୱାରା ଏଇ ଜାଗା ହେଇପାରିବ କି? ଆମେ କେତେ ବଡ଼ ପାପି ଜାଗା, ଆମେ ଏ ଜାଗା। ସେ ନିଜ ନିଜ ସବୁ ଆମ ଦ୍ୱାରା ଏଇ ଜାଗା ହେବ କି? କାହିଁ ତିଳ କରୁନ, ମାଳା କରୁନ, ଜପ କରୁନ, ଆମିଷ ଖାଉଛ, ଆମିଷ ଛାଡ଼ୁନ, ସାତ୍ତ୍ୱିକ ଆହାର କରୁନ, କାଣେ ଦୈବୀ ଉପାସନା କରୁନ କାହିଁକି? କହିଲେ ଆମ ଦ୍ୱାରା ଏ ଜାଗା ହେବନି। ମାନେ ନିଜକୁ ସିଏ ବିଚାର କରୁଛି, ମାୟାରେ ସିଏ ବଦ୍ଧ ହେଇକିରି ସେ ନିଜକୁ ବିଚାର କରୁଛି ଯେ ମୁଁ ମୋ ଦ୍ୱାରା ଏଇ ଜାଗା ସବୁ ଅସମ୍ଭବ। ସେ ପ୍ରାକୃତ ବିଚାର କରୁଛି। ସିଏ ଭଗବାନ କୃପା କରିକିରି ତାକୁ ଉନ୍ନତ ସ୍ଥିତିରେ ମନୁଷ୍ୟ ଶରୀର ପ୍ରଦାନ କଲେ। ଭଜିବ ବଲିଆ କହିଆ ଆଇଲି ଭୁଲିଲି କି ସୁଖ ପାଇଏ। କିଛି ଗୋଟେ ସଂସାରର ଏଇ ଯେଉଁ ବହିରଙ୍ଗା ଶକ୍ତି ଯେଉଁ ରହିଛି, ଯେଉଁ ମାୟା ଶକ୍ତି, ସେ ମାୟା ଶକ୍ତି ଭିତରେ ସେ ପ୍ରବେଶ କରିକିରି ନିଜକୁ ସିଏ କର୍ତ୍ତାଭିମାନ କରି ସେଥିରେ ସେ ଭଗବାନଙ୍କର ଶ୍ରୁତି ଜ୍ଞାନ ଅପୋହନଞ୍ଚ, ତାର ଯେଉଁ ଭଗବତ ଶ୍ରୁତି ଜ୍ଞାନଟା ତାର ନଷ୍ଟ ହେଇଯାଇଛି। ତାର ନଷ୍ଟ ହେଇଯିବାରୁ ସେ ନିଜକୁ ପ୍ରାକୃତ ବିଚାର ସେ କରେ।